ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଆମେ ବନେଇବା ଆଳୁକା ପରାଠା। ସେଥିପାଇଁ ମୁଁ ଏଇଠି ଆଳୁ ନେଇଛି। 10-12ଟି ଆଳୁକୁ ଥଣ୍ଡା କରି ଭଲ ଭାବରେ ଚକଟି ଦେଇଛି, ଯେପରିକି ଆପଣ ଏଥିରେ କିଛି ଲମ୍ସ ରହିବନି। ତ ପୁରା ଥଣ୍ଡା କରିବେ ସାଙ୍ଗମାନେ, ଯାହାଦ୍ୱାରା କି ଆମ ପରଟା ଫାଟିବନି। ସମ୍ପକୁ ଭାଜିକି ତାକୁ ଦରଦରା କରିକି ଗୁଣ୍ଡ କରିକି ନେଇଛି। କିଛି ଚାଟ୍ ମସଲା ନେଇଛି, କିଛି ଗରମ ମସଲା ନେଇଛି, କିଛି ଧନିଆ ପାଉଡର, ଜିରା ପାଉଡର, କିଛି ଭାଜିକି ରଖିଥିବା ଜିରା ଏବଂ ଶୁଖିଲା ଲଙ୍କାର ପାଉଡର ଏବଂ କିଛି ହେଙ୍ଗୁ ଦେବେ 1-2 ପିଞ୍ଚ, କିଛି ହଳଦୀ ପାଉଡର, ସ୍ୱାଦ ଅନୁସାରେ ଆପଣମାନେ ନେବେ ଲଙ୍କା ଗୁଣ୍ଡ। ଆମେ ଯେହେତୁ ଢାବା ଷ୍ଟାଇଲରେ ବନାଉଛନ୍ତି ଆଲୁକା ପରଠା, ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ଆପଣ ଦେବେ ଧନିଆ ପତ୍ର ଏବଂ ଅଦା ଓ ଲଙ୍କାକୁ ଛେଚିକି ଭଲ ଭାବରେ ଦେଇଦେବେ ଏବଂ ଭଲ ଭାବରେ ଦେବେ, ବହୁତ ଟେଷ୍ଟ ଆସିବ ତା ଫ୍ଲେଭର। ସ୍ୱାଦ ଅନୁସାରେ ଆଳୁକୁ ଦେଖି ଆପଣମାନେ ମଧ୍ୟ ଲୁଣ ଦେବେ। ମୁଁ ଏଠି 1 ଟେବଲ ସ୍ପୁନ୍ ଲୁଣ ଦେଇଛି ଏବଂ କିଛି କସ୍ତୁରୀ ମେଥି ମଧ୍ୟ ଦେବେ ଏବଂ ଭଲ ଭାବରେ ତାକୁ ଚକଟି ଦେବେ ସବୁ ଜିନିଷକୁ ନେଇ। ଆସିବା ପାଇଁ ଆମେ କାଶ୍ମୀର ଚିଲି ମଧ୍ୟ ଟିକେ ନେବା। ଦେଖନ୍ତୁ, ବର୍ତ୍ତମାନ ମୋର ପରଟା ପାଇଁ ଆଳୁ ଡୋଟି ରେଡ଼ି ହେଇସାରିଛି। ଆମେ ବର୍ତ୍ତମାନ ନେକ୍ସଟ ଷ୍ଟେପକୁ ଯିବା। କଭର କରିକି ରଖିଦେବା। ପରଟା ସାଙ୍ଗରେ ଖାଇବା ପାଇଁ ଆମେ ଗୋଟେ ସହଜ ଉପାୟରେ ଇଜିଲି ଗୋଟେ ତରକାରୀ ବନେଇଦେବା। ଅଳ୍ପ ସୋରିଷ ଜିରା ନେଇଯାଇଛି। ବହୁତ ଇଜି ପ୍ରୋସେସରେ ଫ୍ରେଣ୍ଡସ୍ ଆମେ ତରକାରୀଟି ବନେଇବା। 2ଟି ଡାଲଚିନି, 2ଟି ତେଜପତ୍ର ନେଇଛି, କିଛି କଞ୍ଚା ଲଙ୍କା ଏବଂ ପିଆଜ ନେଇଛି। ଆମର ସବୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ମୁଁ ବର୍ତ୍ତମାନ ଏହାକୁ ସବୁ ବାହାର କରିଦେବି। ମୁଁ କିଛି ଚଣା ଡାଲି ଏବଂ ଲାଲ ଚଣାକୁ ବତୁରେଇ ଦେଇଥିଲି 7-8 ଘଣ୍ଟା ପାଇଁ। ବର୍ତ୍ତମାନ ଆମେ ଆକୁ ପ୍ରେସର କୁକରରେ ଦେବା। ମୁଁ ତରକାରୀଟି ଆଜି ପ୍ରେସର କୁକରରେ ବନେଇବି। ବର୍ତ୍ତମାନ ଚଣାକୁ କିଛି ଫ୍ରାଏ କରିବା ତେଲ ଦେଇ। ଏଠି କିଛି ସିଝା ଆଳୁ ନେଇଛି, ତାକୁ ଆଡ଼୍ କରିବା। କିଛି ଟମାଟର ନେଇଛି, ତାକୁ ଆଡ଼୍ କରିବା। କିଛି ହଳଦୀ ପାଉଡ଼ର ନେଇଛି, ତାକୁ ଆଡ଼୍ କରିବା। ଅଳ୍ପ ଚିଲି ପାଉଡ଼ର ନେଇଛି। କଲର୍ ଆସିବା ପାଇଁ ମୁଁ କାଶ୍ମୀର ଚିଲି ଟିକେ ନେଇଛି। ସ୍ୱାଦ ଅନୁସାରେ ଲୁଣ ନେବେ ଆପଣ। ଧନିଆ ପାଉଡ଼ର ଦେବେ, କିଛି ଜିରା ପାଉଡ଼ର ଦେବେ, କିଛି ଗରମ ମସଲା ଦେବେ। ଟିକେ ଟେଷ୍ଟ ଲାଗିବ କହିକି ଚିକେନ ମସଲା ଅଳ୍ପ ଆଡ଼୍ କରିଛି। ଆମେ ଯେହେତୁ ଶୁଖିଲା ମସଲା ସବୁ ନେଇଛନ୍ତି, ମୁଁ କିଛି ଏଥିରେ ପାଣି ଆଡ଼୍ କରିବି ଏବଂ ଆମେ ଏହାକୁ କଭର କରିକି କିଛି ସମୟ ପାଇଁ ସ୍ଲୋ ମିଡ଼ିୟମ୍ ଆଞ୍ଚରେ ଆମେ ଫ୍ରାଏ କରିବା। ବର୍ତ୍ତମାନ ଆମର ମସଲା ସବୁ ଭଲ ଭାବରେ ଫ୍ରାଏ ହେଇସାରିଛି। ବର୍ତ୍ତମାନ ଆମେ ଏଥିରେ କିଛି ଗରମ ପାଣି ଆଡ଼୍ କରିବା। ବେଶୀ ପାଣି ଦେବାନି, ଗ୍ରେଭିଟି ଆମର ଯେମିତି ଟିକେ ମୋଟା ରହିବ ସେହିପରି ଆମେ ବନେଇବା। ଆମେ ଏହାକୁ କଭର କରିଦେବା ଏବଂ 2ଟି ସିଟି ଦେବା। 2ଟି ସିଟି ପରେ ଆମେ ଏହାକୁ ବାହାର କରିବା। ମୁଁ ଆଳୁ ପରଠା ବନାଇବା ପାଇଁ ଏଠିରେ ଅଟା ମୁଁ 1 କପ୍ ନେଇଛି ଏବଂ ମୁଁ କିଛି ବେସନ ଦେବି, ବାଇଣ୍ଡିଂଟି ଭଲ ରହିବ। 3 ଚାମଚ ନେବି ମୁଁ ବେସନ। ସ୍ୱାଦ ଅନୁସାରେ ମୁଁ କିଛି ଲୁଣ ନେବି। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ବେସନ ପୁରା ଭଲ ଭାବରେ ଚାରିପଟରେ ସମାନ ଭାବରେ ଗୋଳେଇ ହେଇପାରିବ। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା।
ଗୋଟିଏ ଭଲ ସ୍ମୁଥ୍ ଡୋଟିଏ ତିଆରି କରିବା। ବର୍ତ୍ତମାନ ଆମର ଅଟା ଚକଟିଟି ହେଇସାରିଛି। ଏହିପରି ଭାବରେ ସ୍ମୁଥଲି ଆପଣମାନେ ମଧ୍ୟ ଚକଟିବେ ଏବଂ ଲାଷ୍ଟରେ ଆମେ ଅଳ୍ପ ତେଲ ଦେଇ ତାକୁ ଚକଟିକି ରଖିବା, ଯାହାଦ୍ୱାରା କି ଆହୁରି ସ୍ମୁଥ୍ ଲାଗିବ ଆମ ଅଟା ଚକଟଟି। ଆମର ଅଟା ଚକଟି ହେଇସାରିଛି। ବର୍ତ୍ତମାନ ଆମେ 15 ମିନିଟ୍ ପାଇଁ କଭର୍ କରିକି ୟାକୁ ରେଷ୍ଟରେ ରଖିଦେବା। ବର୍ତ୍ତମାନ ଦେଖନ୍ତୁ, ମୋ ଚଣା ଗୁଡ଼ିକ ଭଲ ଭାବରେ ସିଝି ସାରିଛି। ଏତିକି ଆପଣମାନେ ମଧ୍ୟ ରଖିବେ। ମୁଁ ଯେଉଁ କରିକି ରଖିଥିଲି ଛୁଙ୍କଟି, ତାକୁ ବର୍ତ୍ତମାନ ମୁଁ ଦେବି। କସ୍ତୁରୀ ମେଥି ପତ୍ର ଦେବି ଏବଂ ବର୍ତ୍ତମାନ ଆକୁ ଆମେ 5 ମିନିଟ୍ ଆଉ ଫୁଟେଇକି ରଖିବା, ତ ହେଇଯାଇଥିବ, ଆମ ତରକାରୀ ରେଡ଼ି ହେଇଯିବ। ଆମେ ବର୍ତ୍ତମାନ ପରଟାଟିକୁ ବେଲିବା। ଆମେ ବର୍ତ୍ତମାନ ଏଥିରେ ଆଳୁ ଷ୍ଟଫିଂଟି ଦେବା। ଏହିପରି ଭାବରେ ଆମେ କଭର କରିବା। ଏପରି ଭାବରେ ଆପଣମାନେ ଧୀରେ ଧୀରେ ବେଲିବେ, ଯାହାଦ୍ୱାରା କି ଆମର ଆଳୁର ଷ୍ଟଫିଂଟି ଯେପରି ନ ବାହାରେ। ଏହିପରି ଭାବରେ ଆପଣମାନେ ତେଲ ଦେବେ ଏବଂ ପରଟାଟି କରିବେ, ବହୁତ ବଢ଼ିଆ ଭାବରେ ଫୁଲିବ। ଦେଖନ୍ତୁ, ମୋ ପରଟାଟି କିପରି ଭାବରେ ଫୁଲୁଛି, କେତେ ସୁନ୍ଦର ହେଇଛି। ଆମେ ସବୁ ପରଟା ଗୁଡ଼ିକୁ ବନେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ତରକାରୀ ମଧ୍ୟ ରେଡ଼ି ହେଇସାରିଛି। ମୋର ଆଳୁ ପରଟା ରେଡ଼ି ହେଇସାରିଛି। ମୁଁ ତା ସାଙ୍ଗକୁ ଚଟଣି ନେଇଛି। ଏମିତିରେ ତ ଆଳୁ ପରଟା ଏତେ ସ୍ମୁଥ୍ ହେଇଛି ଯେ ଆପଣ ଖାଲି ଖାଇଦେବେ, ଏତେ ଟେଷ୍ଟ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ହେଇଛି ଏବଂ ଭିତରେ ଆଳୁ ମସଲା ପୁରା ଭରିକି ରହିଛି ଆମର। ଦେଖନ୍ତୁ, କେତେ ସୁନ୍ଦର। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥାଏ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋର ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, thank you.